ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ମୁଖୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆସିଛି ଆମର କେମିତି ପାଠପଢ଼ାରେ ଆଗ୍ରହ ରହିବ ଆଉ ପାଠପଢ଼ାରେ ଫୋକସ୍ ରହିବ, ଆମେ ପାଠ ପଢ଼ିକି କେମିତି ଲାଇଫ୍ରେ ସକ୍ସେସ୍ ହେବା, ସେ ବିଷୟରେ ଆଜି ବହୁତ ସୁନ୍ଦର ଭିଡ଼ିଓ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ବହୁତ ସାରା ଆଫର୍ମେସନ୍ ରଖିଛି, ବହୁତ ବଢ଼ିଆ ଟେକ୍ନିକ୍ ରଖିଛି, ଆପଣମାନେ ଦେଖିବେ। ବହୁତ ଜଣ ଷ୍ଟୁଡ଼େଣ୍ଟ ମୋତେ କଲ୍ କରିକି କହୁଛନ୍ତି କି ମ୍ୟାମ୍, କି ପାଠପଢ଼ା ଉପରେ କାହିଁକି ଆପଣ ଭିଡ଼ିଓ ବନାଉନାହାନ୍ତି, ପାଠପଢ଼ାରେ ଆମେ କେମିତି ସକ୍ସେସ୍ ହେବୁ ଆଉ ସେଥିପାଇଁ କାହିଁ ଆଫର୍ମେସନ୍ ଦେଉନାହାନ୍ତି, ଆମେ କେମିତି ଏଜୁକେସନ୍ରେ କେମିତି ସକ୍ସେସ୍ ହେଇପାରିବୁ, ଆପଣ କାହିଁକି ଭିଡ଼ିଓ ବନାଉନାହାନ୍ତି? ଆଉ ବହୁତ ଜଣ ପ୍ୟାରେଣ୍ଟ ଅଛନ୍ତି, କହୁଛନ୍ତି, ଫୋନ୍ କରିକି କହୁଛନ୍ତି, ମ୍ୟାମ୍, ପାଠପଢ଼ା ଉପରେ କାହିଁକି ଭିଡ଼ିଓ ପକାଉନାହାନ୍ତି? ଆଉ ମାଆ ମାନେ କହୁଛନ୍ତି, ଆଉ ଆମ ପିଲାମାନେ ପାଠ ପଢ଼ୁନାହାନ୍ତି, ଫୋନ୍ ଧରୁଛନ୍ତି, କଥା ମାନୁନାହାନ୍ତି, ତାପରେ ଗୋଟେ ଭିଡ଼ିଓ ପକାନ୍ତୁ। ସେଥିପାଇଁ ଆଜିର ଭିଡ଼ିଓଟି ଷ୍ଟୁଡ଼େଣ୍ଟମାନଙ୍କ ଉପରେ ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଆଜି ବହୁତ ସୁନ୍ଦର ଟେକ୍ନିକ୍ ଆଣିଛି, 7x7। ଆପଣ ସାତଟା ୱିସ୍, ସାତଟା ଆଫର୍ମେସନ୍ ଲେଖିବେ, 7 ଦିନ ଯାଏଁ ଲେଖିବେ। 7 ଦିନ ପରେ ଆପଣଙ୍କର ପାଠପଢ଼ାରେ ଫୋକସ୍ ବଢ଼ିଯିବ, ଆଗ୍ରହ ଆସିଯିବ, ଆପଣ ଯାହା ପଢ଼ିବେ ସେଥିପାଇଁ ଲାଇଫ୍ରେ ସକ୍ସେସ୍ ହେବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆ ପୂର୍ବରୁ ଗୋଟେ ଷ୍ଟୋରି କହିବି, ସେ ଷ୍ଟୋରିଟା ଶୁଣିଲା ପରେ ନିଶ୍ଚୟ ଆପଣଙ୍କର ପାଠପଢ଼ାରେ ଫୋକସ୍ ବଢ଼ିଯିବ ଆଉ ଆଗ୍ରହ ବଢ଼ିଯିବ। ସେଥିପାଇଁ ଫାଷ୍ଟ ମୁଁ ଭିଡ଼ିଓ କରିବା ପୂର୍ବରୁ, ଟେକ୍ନିକ୍ କହିବା ପୂର୍ବରୁ ଫାଷ୍ଟ ମୁଁ ଗୋଟେ ଛୋଟ ଷ୍ଟୋରି କହୁଛି। ଷ୍ଟୋରିଟିକୁ ସମସ୍ତେ ମନ ଦେଇ ଶୁଣନ୍ତୁ। ଷ୍ଟୋରିଟି ହେଲା, ଷ୍ଟୋରିରେ କ୍ୟାରେକ୍ଟରରେ ଅଛନ୍ତି ଦୁଇଟା ବିଲେଇ ଆଉ ଗୋଟେ ପ୍ରଜାପତି। ଗୋଟେ ମା ବିଲେଇ, ଗୋଟେ କୁନି ବିଲେଇ, ଗୋଟେ ପ୍ରଜାପତି। ଦିନେ କ'ଣ ହେଇଛି ନା, ମା ବିଲେଇ ଆଉ କୁନି ବିଲେଇ ମିଶିକି ଯାଉଛନ୍ତି ମାଛ ଧରିବା ପାଇଁ। ବନିଶ ଖାଡ଼ି ଧରିକି କେନାଲ ଉପରେ ବସିକି କେନାଲରୁ ମାଛ ଧରିବେ। ସାଙ୍ଗ ହେଇକି ଯାଇଛନ୍ତି। ମା ବିଲେଇର ଗୋଟେ ବନିଶ ଖାଡ଼ି, କୁନି ବିଲେଇର ଗୋଟେ ବନିଶ ଖାଡ଼ି। କିଛି ସମୟ ବସିଛନ୍ତି, ମାଛ ଧରିଛନ୍ତି, ମାଛ କିଛି ପଡ଼ୁନି। ବହୁତ ସମୟ ହେଲା ବସିଲେଣି, ମାଛ କିଛି ପଡ଼ୁନି। ତାପରେ କୁନି ବିଲେଇ ଆଖି ସାମ୍ନାକୁ ଗୋଟେ ସୁନ୍ଦର ହଳଦିଆ ପ୍ରଜାପତି ଆସିଯାଏ। ତାପରେ କୁନି ବିଲେଇଟି କ'ଣ କରେ ନା, ବନିଶ ଖାଡ଼ି ସେଇଠି ଥୋଇ ଦେଇକି ପ୍ରଜାପତି ସାଙ୍ଗରେ ଖେଳିବାକୁ ପଳାଏ। ସେଇଠୁ ପ୍ରଜାପତି ସାଙ୍ଗରେ ବହୁତ ଖେଳି ଖେଳି ମଜାମସ୍ତି କରିକି ଫେରିକି ଆସି ଦେଖେ ତ ତା ମା ବିଲେଇ ଗୋଟେ ବଡ଼ ମାଛ ଧରି ପକେଇଛି। ସେ ବହୁତ ଏକ୍ସାଇଟେଡ଼ ହେଇଯାଏ, ବହୁତ ଖୁସି ହେଇଯାଏ କି ମା, ତମେ ଏତେ ସୁନ୍ଦର ମାଛ ଧରିଛ, କିନ୍ତୁ ମୋ ବନିଶରେ ମାଛ ପଡ଼ିନି। ତା ମା ତାକୁ ଆଉ କିଛି ବି କୁହେନି। ପୁଣି 5-10 ମିନିଟ୍ ରୁହେ, ମାଛ ଟିକେ ପକେଇ ଦିଏ, ପୁଣି ମାଛ ପଡ଼େନି, ପୁଣି ପଳାଏ। ପୁଣି ଗୋଟେ ସୁନ୍ଦର ସାତରଙ୍ଗୀ ପ୍ରଜାପତି ପୁଣି ତା ଆଖି ସାମ୍ନାକୁ ଆସିଯାଏ। ତାକୁ ଦେଖିକି ସେ ପୁଣି ମାଛ ଛାଡ଼ିକି, ଏ ଯେଉଁ ବନିଶ ଖାଡ଼ି ଛାଡ଼ିକି ପୁଣି ବୁଲିବା ପାଇଁ, ଖେଳିବା ପାଇଁ ପଳାଏ। ପୁଣି ବୁଲି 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 ମଜାମସ୍ତି କରି କରି ପୁଣି ଆସି ଦେଖେ ତ ତା ମା ପୁଣି ଗୋଟେ ମାଛ ଧରି ପକେଇଛି। ମାଆକୁ ତାର କୋଶ୍ଚିନ୍ କରେ, ମା, ତମ ବନିଶରେ ତ ମାଛ ପଡ଼ୁଛି, ଏତେ ମାଛ ପଡ଼ିଲାଣି, ମୋ ବନିଶରେ କାହିଁକି ମାଛ ପଡ଼ୁନି, ମୁଁ କାହିଁ ମାଛ ଧରିପାରୁନି? ଏମିତି କହିକି ସେ ପୁଣି ଗଲା ହାରି ଖେଳିବା ପାଇଁ। କ'ଣ 5-10 ମିନିଟ୍ ମାଛ ପକେଇଦେଲା। ଆଟ୍ ଏ ଟାଇମ୍ ବସିଲେ ସିନା ମାଛ ପଡ଼ିବ, ସାଙ୍ଗେ ସାଙ୍ଗେ କ'ଣ ଦୁଇ ତିନି ଥର ପକେଇ ଦେଇକି ପଳଉଛି, ମାଛ କ'ଣ ପଡ଼ିବ? ପୁଣି ପଳେଇଲା। ପୁଣି ପ୍ରଜାପତି ସାଙ୍ଗରେ ଖେଳି ଖେଳି ପୁଣି ଆସିକି ବସେ। ପୁଣି ବହୁତ ମନ ଦୁଃଖ ହେଲା, ମୋ ମା ଏତେ ମାଛ ଆସିକି ଦେଖେ ତ ତା ମାର ଆଉ ମାଛ ପଡ଼ିନି, ସେଇ ଦୁଇଟା ମାଛ ପଡ଼ିଛି, କିନ୍ତୁ ଆର କିଛି ନାହିଁ। ଆଉ ମନ ବହୁତ ଦୁଃଖ। ତା ମା ଜାଣିପାରିଲା। ତା ମା ସେଇଠୁ ତାକୁ ବୁଝେଇଲା, କହିଲା ତୁ ଏଠି ବସ। ଗୋଟେ ଲୋଭ ଦେଖେଇଲା ତା ମା, ତୁ ଏଠି ଧୈର୍ଯ୍ୟ ଧରିକି ବସ। ତାକୁ ଗୋଟେ ଲୋଭ ଦେଖେଇଲା, କହିଲା ଦେଖେ, ତୁ ଆଜି ମାଛ ଧରିବୁ, ଗୋଟେ ବଡ଼ ରୋହି ମାଛ ଧରିବୁ, ସେ ମାଛକୁ ଆମେ ନେବା, ତାକୁ କାଟିବା, ତାକୁ ଫ୍ରାଏ କରିବା, ଗୋଟେ ମାଛର ଗୋଟେ ଝୋଳ, ଗୋଟେ ଡିସ୍ କରିକି ତୋତେ ଦେବି, ତୁ ଖାଇବୁ। ତାକୁ ଯେମିତି ଏମିତି ବୁଝେଇଦେଲା, ଲୋଭ ଦେଖେଇଦେଲା, ସେ ଯାହା ଯାଉଥିଲା ସେ ପ୍ରଜାପତି ସାଙ୍ଗରେ ଖେଳିବା ପାଇଁ, ସେ ଆଉ ଗଲାନି। ସେ ଆଟ୍ ଏ ଟାଇମ୍ ସେଠି ଘଣ୍ଟାଟେ ବସିକି ମାଛ ଧରିଲା। ମାଛ ବି ତା ବନିଶରେ ପଡ଼ିଲା। ମାଛ ବନିଶରେ ପଡ଼ିଲା ପରେ ସେ ତା ମାଆକୁ କହୁଛି, ମା ଦେଖ, ମୁଁ ବି ଧରିପାରିଲି। ବହୁତ ଏକ୍ସାଇଟେଡ଼, ବହୁତ ଖୁସି ହେଇକି କହିଲା, ମା ଦେଖ, ମୁଁ ବି ମାଛ ଧରିଦେଲି।
ତା ମା ତାକୁ ଏଇଠି କହୁଛି, ତା ମା ତାକୁ ବୁଝାଏ, ଦେଖେ, ଯଦି ତତେ ଫଳର ଆଶା ଅଛି, ତୁ ଯଦି ଫଳକୁ ନେଇକି ଏକ୍ସାଇଟେଡ଼୍ ଅଛୁ, ତୁ ଯଦି ଖୁସି ଅଛୁ ତୋ ଫଳ ପାଇବା ପାଇଁ, ତୋତେ ନିଶ୍ଚୟ ସେ ଫଳକୁ ପାଇବୁ। ତୁ ନିଶ୍ଚୟ ସେ ଫଳକୁ ପାଇବୁ। ତୋର ଯଦି ଆଗ୍ରହ ଅଛି, ମନ ଅଛି, ଖୁସି ଅଛି, ତୁ ନିଶ୍ଚୟ ସେ ଫଳକୁ ପାଇବୁ। ତାହେଲେ ଏ ଗପରୁ ଆମେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କ'ଣ ଲେସନ୍ ଲୁଚିକି ଅଛି ନା, ଷ୍ଟୁଡ଼େଣ୍ଟ ମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗାଇଡ଼ କରିବେ, କହିବେ ଯେ ପାଠ ପଢ଼ାରେ ମାନେ ଆମେ ପାଠ ପଢ଼ିଲେ ଆମର କ'ଣ ବେନିଫିଟ୍ ହେବ, ପାଠ ପଢ଼ିଲେ ଆମେ ଆଗକୁ ଯାଇକି କ'ଣ କରିପାରିବା, ଆମେ କ'ଣ ସକ୍ସେସ୍ ହେଇପାରିବା, ଆମ କ୍ୟାରିୟରରେ ସକ୍ସେସ୍ କେମିତି ହେବା, ଏମିତି ଲୋଭ ଦିଅନ୍ତୁ, ତାଙ୍କ ବେନିଫିଟ୍ ବିଷୟରେ ବୁଝାନ୍ତୁ। ମାନେ ବାପ ମା' ହିଁ ପିଲାମାନଙ୍କୁ ଗାଇଡ଼ କରିବେ। ମାନେ ପାଠ ପଢ଼ିଲେ, ସକ୍ସେସ୍ ହେଲେ, ପରୀକ୍ଷାରେ ପାସ୍ ହେଲେ ତୋତେ ସମସ୍ତେ ଭଲ ପାଇବେ, ତୋତେ ସୁଖ ଶାନ୍ତି ସମୃଦ୍ଧି, ମାନେ ଜବ୍ କଲା ପରେ ସୁଖ ଶାନ୍ତି ସମୃଦ୍ଧି ଖୁସି ମିଳିବ, ତୋତେ ସମସ୍ତେ ଭଲ ପାଇବେ, ସମସ୍ତେ ରେସପେକ୍ଟ ଦେବେ, ତୁ ବି ଭଲ ଭଲ ଜିନିଷ ଖାଇପାରିବୁ, ପିନ୍ଧିପାରିବୁ, କାର୍ କିଣିପାରିବୁ, ସବୁ ଏମିତି ପାଠ ପଢ଼ିକି, ମାନେ ପାଠ ପଢ଼ିଲେ ଲାଇଫ୍ରେ ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, ସବୁ ଏମିତି ମା' ବାପା ହିଁ ତାଙ୍କୁ ଗାଇଡ଼ କରାଇବେ। ମା' ବାପା ଗାଇଡ଼ କଲେ ହିଁ ପିଲାମାନେ ବାଟକୁ ଆସିବେ। ସେଥିପାଇଁ ପାଠ ପାଇଁ ତ ବହୁତ ଟେକ୍ନିକ୍ ଅଛି, କିନ୍ତୁ ଆପଣ ଯଦି ପାଠ ନ ପଢ଼ିବେ, କୌଣସି ଟେକ୍ନିକ୍ ବି କାମ ଦେବନି। ସେଥିପାଇଁ ମୁଁ ଆଉ 2-3 ଲାଇନ୍ର ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ। ଗୋଟେ ହରି ବୋଲି ଗୋଟେ ପିଲାଟେ ଥିଲା। ସିଏ ସବୁଦିନ ଠାକୁରଙ୍କୁ ଡାକେ, ସବୁଦିନ ଠାକୁରଙ୍କୁ ଡାକେ। ମାନେ ଠାକୁରଙ୍କୁ ସେ ନିଜକୁ ପୁରା ସମର୍ପଣ କରିଦେଇଛି। ଗାଁ ଯାକ ଲୋକ ଧାନ କଲେ, ହରି କିନ୍ତୁ ଧାନ କରିନି। କିଛି ଦିନ ପରେ ସମସ୍ତଙ୍କ ବାଇରେ ଧାନ ଆସି ଗଦା ହେଲା, କିନ୍ତୁ ହରିର କିଛି ନାହିଁ। ହରି ବହୁତ କାନ୍ଦିଲା ଆଉ ଭଗବାନଙ୍କୁ ପ୍ରେୟାର କଲା, ପ୍ରଭୁ, ମୁଁ ଆପଣଙ୍କୁ ଏତେ ଡାକିଲି, ଦିନ ରାତି 24 ଘଣ୍ଟା ଡାକିଲି, ସବୁ କଲି, କାମ କରେ ଯେ ଅଳ୍ପ ଅଳ୍ପ କରେ ଆଉ, କିନ୍ତୁ ଧାନ କଲାନି। ଭଗବାନ ତ ଅଛନ୍ତି ଆଉ, କିନ୍ତୁ ସମସ୍ତଙ୍କ ବାଇରେ ଧାନ ଅଛି, କିନ୍ତୁ ହରିର ଧାନ ନାହିଁ। ବହୁତ କାନ୍ଦିଲା, ମୁଣ୍ଡ ବାଡ଼େଇଲା। ଦିନେ ଭଗବାନ ତା ସ୍ୱପ୍ନରେ ଆସିଲେ, କହିଲେ, ମୁଁ ତୋତେ ଏତେ ସୁନ୍ଦର ଶରୀର ଦେଇଛି, ହାତ ଦେଇଛି, ଏତେ ମାନେ ମଜବୁତ ଶରୀର ଦେଇଛି, ମାନେ ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ବ୍ରେନ୍ ଦେଇଛି, ତୁ ତ ବୁଦ୍ଧି ଖଟେଇକି ମାନେ କାମ କରିପାରିଥାନ୍ତୁ। କାମ କରିଥିଲେ ସମସ୍ତଙ୍କର ଧାନ ହେଲା, ତୋର ବି ହେଇଥାନ୍ତା। ତୁ କିଛି କରିବୁନି, ତୋର କ'ଣ ମନକୁ ହେଇଯିବ? ସେମ୍ ଏକ୍ଜାମ୍ପଲ୍ ହେଲା, ଆପଣ ଯଦି ପାଠ ନ ପଢ଼ିବେ, ଯେତେ ଟେକ୍ନିକ୍ କଲେ କ'ଣ କାମ ଦେବ? ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆମେ ଆମ ଆଖି ସାମ୍ନାରେ ଯଦି ଗୋଟେ ପର୍ବତ ଥିବ, ଆମେ ଆମର ଇଚ୍ଛା ଆମେ ପର୍ବତ ଉପରକୁ ଯିବା। ଆମେ କେମିତି ପର୍ବତ ଉପରକୁ ଯିବା? ଆମେ ସିନା ମାନେ ପରିଶ୍ରମ, ମାନେ ବହୁତ ପରିଶ୍ରମ। ଗୋଟେ ପର୍ବତ ଉପରେ ପହଞ୍ଚିବାକୁ ହେଲେ ଗୋଟେ ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ବିନା ପରିଶ୍ରମରେ କେହି ପର୍ବତ ଉପରେ ପହଞ୍ଚି ପାରିବେନି। ବହୁତ କଷ୍ଟ କଲେ ହିଁ ଜଣେ ଯାଇକି ପର୍ବତର ଶିଖର ଦେଶରେ ପହଞ୍ଚି ପାରିବ। ଠିକ୍ ସେହିଭଳି ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆଜି ପରିଶ୍ରମ କଲେ ଜୀବନ ସାରା ସୁଖ। ଆଉ ବିନା ପରିଶ୍ରମରେ ଆପଣ ଏତେ ଟେକ୍ନିକ୍ କଲେ କୌଣସି ଟେକ୍ନିକ୍ ବି କାମ ଦେବନି। ଟେକ୍ନିକ୍ କରିବ ପ୍ଲସ୍ ପାଠ ପଢ଼ିବ, ସେଥିପାଇଁ ଜଲ୍ଦି ଆପଣ ସକ୍ସେସ୍ ହେଇପାରିବେ। ତାପରେ ଚାଲନ୍ତୁ, ଏଥର ଆଜିର ଭିଡ଼ିଓଟି ହେଲା ଟେକ୍ନିକ୍। କ'ଣ ଟେକ୍ନିକ୍ କହିବି? ଟେକ୍ନିକ୍ ତ କହିବି, ତା ପୂର୍ବରୁ ମୁଁ କହିଦେଉଛି, ମନେକର ଆପଣଙ୍କ ଛୁଆ ଆଦର୍ଶ ପରୀକ୍ଷା ଦେବେ, ତାହେଲେ ଆପଣ କ'ଣ ଟେକ୍ନିକ୍ କରିବେ? ମୋ ମେଣ୍ଟର ମୋତେ କହିଥିଲେ, ମୁଁ ସେଇଟା କହୁଛି। ମୁଁ ବି ସେ ଟେକ୍ନିକ୍ କରିଛି, ମୋ ଝିଅ ବି ସକ୍ସେସ୍ ହେଇଛି, ମୋର ବି ବୃତ୍ତିରେ ପଇସା ଆସିଛି। ସେଥିପାଇଁ ମୁଁ ବି ଏଇଟା ସତ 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 ଆପଣମାନଙ୍କୁ ଏ ଟେକ୍ନିକ୍ଟା ମୁଁ କହୁଛି। ଟେକ୍ନିକ୍ଟା ହେଲା, ମୋ ଝିଅ ଏନ୍ଏମ୍ସ ପରୀକ୍ଷା ଦେଇଥିଲା। ମୁଁ ଯାହା ଆମ ମେଣ୍ଟର ବତେଇଥିଲେ, ମୁଁ ସେଇଆ ସେଇଆ କରିଥିଲି ଆଉ ମୋ ଝିଅର ବି ପଇସା ଆସିଲା। ଆପଣ ବି ଏ ଟେକ୍ନିକ୍ଟା କରନ୍ତୁ, ଦେଖନ୍ତୁ। ମନେକର ଆପଣଙ୍କର ଛୁଆ ଆଦର୍ଶ ପରୀକ୍ଷା ଦେବା ପାଇଁ ଯାଉଛି, ଗୋଟେ ବର୍ଷ କି 5 ମାସ କି 6 ମାସ ଅଛି, 4 ମାସ କି 5 ମାସ ଅଛି। ତ ଏବେଠୁ ଆପଣ ଆଜିଠୁ କ'ଣ କରିବେ? କ'ଣ କରିବେ ନା, ଆପଣ ଯିବେ ମାର୍କେଟ ଯିବେ, କମ୍ପ୍ୟୁଟର ଯେଉଁ ଜିପିଟି ଚାର୍ଟ ନାହିଁ କି, ଆପଣଙ୍କ ଛୁଆର ଗୋଟେ ଫଟୋ ଦେବେ ଆଉ କହିବେ ଆଦର୍ଶ ମାନେ ଆଦର୍ଶ ଡ୍ରେସ୍ କୋଡ଼୍ରେ ୟୁନିଫର୍ମରେ ଥିବାର ଫଟୋ ଗୋଟେ ଆପଣଙ୍କର ଛୁଆର, ଆପଣଙ୍କ ଛୁଆର ଗୋଟେ ଫଟୋ ବାହାରିବ, ଆଦର୍ଶ ଡ୍ରେସ୍ କୋଡ଼୍ରେ ଥିବ, ଗେଟଅପ୍ରେ ଥିବ।
ସିଏ ସେଠୁ ଗୋଟେ ଜିପିଟି ଚାଟ୍ରେ କହିଦେଲେ ଆପଣଙ୍କ ଛୁଆର ଗୋଟେ ଆଦର୍ଶ ଗେଟଅପ୍ରେ ସେ ଗୋଟେ ଫଟୋ ଦେଇଦେବ। ସେ ଫଟୋଟା ଆଣିବେ, ପ୍ଲସ୍ ଆଉ ଗୋଟେ ଫଟୋ, ଲାଇଫ୍ରେ ତାଙ୍କର ଏମ୍ କ'ଣ, ତାଙ୍କର ସ୍ୱପ୍ନ, ଆପଣଙ୍କ ଛୁଆଙ୍କର ସ୍ୱପ୍ନ କ'ଣ, ଡକ୍ଟର ହେବେ, ଇଞ୍ଜିନିୟର ହେବେ କି ନର୍ସ ହେବେ କି ପୋଲିସ ହେବେ, ଯାହା ବି ହଉ, କି ଟିଚର୍ ହେବେ କି ପ୍ରିନ୍ସିପାଲ୍ ହେବେ, ଯାହା ବି ଆପଣଙ୍କର ଯାହା ସ୍ୱପ୍ନ, ଆପଣ ଆପଣଙ୍କ ଛୁଆର ଗୋଟେ ଫଟୋ ଦେବେ। ସେଥିରୁ ଗୋଟେ ଫଟୋ, ସେ ଗୋଟେ ଚେୟାରରେ ବସିଥିବେ ଆଉ କମ୍ପ୍ୟୁଟର ସାମ୍ନାରେ ଆପଣଙ୍କ ଛୁଆ ବସିଥିବେ, ଏମିତି ଗୋଟେ ଏମିତି ସକ୍ସେସଫୁଲ୍ ଚିହ୍ନ ଏମିତି ହେଇଥିବେ, ଜବ୍ କରିଥିବେ। ଆପଣଙ୍କର ଯାହା ସବୁ ମାନେ ଭବିଷ୍ୟତରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନକୁ ଆଣିକି ଆପଣ ଘର ୱାଲ୍ରେ ମାରନ୍ତୁ, ନହେଲେ କାନ୍ଥରେ ମାରନ୍ତୁ, ହଁ, ୱାଲ୍ରେ ମାରନ୍ତୁ, ନହେଲେ କବାଟରେ ମାରନ୍ତୁ, ଯେଉଁଠିକି ଆପଣଙ୍କ ନଜର ସବୁବେଳେ ପଡ଼ିପାରୁଥିବ। ଯେଉଁ ଆଦର୍ଶ ଏକ୍ଜାମ୍ କଥା କହିଲି, ଆଦର୍ଶ ପରୀକ୍ଷାରେ ଆପଣ କେମିତି ଟପ୍ କରିବେ ନା, ଆପଣଙ୍କ ଛୁଆର ତ ଗୋଟେ ଫଟୋ ଆସିବ ସେଇ ଆଦର୍ଶ ଡ୍ରେସ୍ରେ, ତା ପୂର୍ବରୁ ଗୋଟେ ଆଦର୍ଶ ସ୍କୁଲର ଗୋଟେ ବ୍ୟାକଗ୍ରାଉଣ୍ଡ, ଆଦର୍ଶ ସ୍କୁଲର ଗୋଟେ ବ୍ୟାକଗ୍ରାଉଣ୍ଡ, ତା ପାଖରେ ଆପଣଙ୍କ ଛୁଆଟି ଠିଆ ହେଇଥିବ। ସେମିତି ଗୋଟେ ଫଟୋ ଆଣିକି ଆପଣମାନେ ଆପଣଙ୍କ କାନ୍ଥରେ ନହେଲେ ଆପଣଙ୍କର କବାଟରେ ମାରିଦେବେ, ଯେଉଁଠିକି ଆପଣଙ୍କ ନଜର ସବୁବେଳେ ପଡ଼ିବ। ଦେଖନ୍ତୁ, ଏଇଟା ସତ ସତ ସତ। ମୁଁ ଗୋଟେ ଦାଣ୍ଡରୁ ପାଇକି ଆଣିକି ଗୋଟେ ସ୍କୁଟି ମାରିଥିଲି ମୋ କବାଟରେ। ମୁଁ 3 ମାସ ହେଇନି ମାରିବା, ମୋ ପାଇଁ ଗୋଟେ ମୋ ହଜବେଣ୍ଡ ସ୍କୁଟି କିଣିଲେ। ମାନେ ସତ, ଏଇଟା ଗଡ଼୍ ପ୍ରମିସ୍, ମିଛ ମୁଁ ଜମା କହୁନି। ଆପଣ ବିଶ୍ୱାସ କରିକି ଏଇଟା କରନ୍ତୁ, ଦେଖିବେ ଆପଣ ଯାହାକୁ ମାରିବେ କାନ୍ଥରେ, ମାନେ ଆପଣ ଶୋଇଲେ ବସିଲେ ସବୁବେଳେ ତାକୁ ଦେଖିଲେ। ଆମେ ଲ ଅଫ୍ ଆଟ୍ରାକ୍ସନ୍ର ମାନେ ନିୟମ ହେଲା, ଆମେ ଯାହା ଦେଖିବା, ଯାହା ଶୁଣିବା, ଯାହା କହିବା, ଯାହା ଦେଖିବା, ତାକୁ ନିଜ ପାଇଁ ଆକର୍ଷଣ କରିବା। ସେଥିପାଇଁ ଆମ ବେଡ଼ରୁମ୍ରେ ସବୁ ଭଲ ଭଲ ଜିନିଷ ଆମ ମୁଣ୍ଡ ପାଖରେ ରହିବା ଦରକାର। ଆମ ଆଖି ସାମ୍ନାରେ ସବୁ ଭଲ ଭଲ ଜିନିଷ, ଆମେ ଯେତେ ଭଲ ଭଲ ଜିନିଷ ଆମ ବେଡ଼ରୁମ୍ରେ ରଖିପାରିବା। କିଛି ମେଡ଼ିସିନ ଆଡ଼ୁ ସାଡ଼ୁ ଭଙ୍ଗାରୁଜା କିଛି ଜିନିଷ ରଖିବା ନାହିଁ। ଯେତିକି ପାରୁଛେ ସେତିକି ଭଲ ଭଲ ଜିନିଷ ରଖିବା। ଆମେ ଯେତେ ଭଲ ଭଲ ଜିନିଷ ରଖିବା, ସେତେ ଭଲ ଭଲଟାକୁ ହିଁ ଆକର୍ଷଣ କରିବା। କାରଣ ଏଇଟା ପୁରା ଟେଷ୍ଟେଡ଼। ମୁଁ ତ ନିଜେ ମୋର ଗୋଟେ ସ୍କୁଟି ଆକର୍ଷଣ କରିଛି। 3 ମାସ କି 4 ମାସ ହେଇନି ମାରିବା କବାଟରେ, ସେଇଟା ମୁଁ ମୋ ହଜବେଣ୍ଡ ସେଇ କଲର୍ର, ସେଇ କମ୍ପାନୀର ସ୍କୁଟି ମୋ ପାଇଁ ଆଣିଲେ। ସେଥିପାଇଁ ଆପଣ ଆପଣଙ୍କ ଛୁଆର, ମନେକର ଆପଣ 10th exam ଦିଅନ୍ତୁ ନା କାହିଁ, ସବୁ ପରୀକ୍ଷା ପାଇଁ, +2 ପରୀକ୍ଷା ପାଇଁ ବି ଆପଣ ଘରେ ଆଣିକି ମାରନ୍ତୁ, ଦେଖିବେ ସତରେ ଆପଣଙ୍କ ଲାଇଫ୍ରେ ଆପଣଙ୍କ ଛୁଆ ସକ୍ସେସ୍ ହେବ। କିନ୍ତୁ ପାଠ ପଢ଼ିବାକୁ ପଡ଼ିବ, ପାଠ ନ ପଢ଼ିଲେ କିଛି ହେଇପାରିବନି। ଇଏ ତ ଗୋଟେ ଗଲା ପାର୍ଟ ଗଲା। ଆଉ ଗୋଟେ ଷ୍ଟେପ୍ ହେଲା, ଆପଣ କ'ଣ କରିବେ ନା, ଖାଲି କଲ୍ ଆସୁଛି ଆଉ। ଆପଣ କ'ଣ କରିବେ ନା, ଏଥର ଟେକ୍ନିକ୍ ଉପରକୁ ଯିବା। ଆଫର୍ମେସନ୍ କେତେଟା ଡାକିବି, ଆପଣ ଖାତା ପେନ୍ ବାହାର କରନ୍ତୁ, ମୁଁ ଡାକି ଦେଉଛି। ବହୁତ ପାୱାରଫୁଲ୍ ଆଫର୍ମେସନ୍। ମୁଁ ଜାଣିଛି ଆପଣମାନେ ଏ ଆଫର୍ମେସନ୍କୁ 7 ଦିନ ଲେଖିବେ, ତାପରେ 7 ଦିନ ପରେ ଆପଣଙ୍କର ପାଠପଢ଼ାରେ ଫୋକସ୍ ହିଁ ବଢ଼ିଯିବ, ଫୋକସ୍ ପୁରା ଲାଇଫ୍ରେ ସକ୍ସେସ୍ ହେବେ, ଜବ୍ ପାଇବେ, ଆଉ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ସବୁ ହେଇପାରିବେ। ଆଜି ଏ ଆଫର୍ମେସନ୍ଟା ଲେଖନ୍ତୁ। ଏ ଆଫର୍ମେସନ୍ ଗୁଡ଼ିକ ସବୁ ବଡ଼ ପିଲାଙ୍କ ପାଇଁ, ମାନେ ଅଷ୍ଟମ, ନବମ, ଦଶମ ପିଲା, କଲେଜ ପିଲା କରିପାରିବେ। ଛୋଟ ପିଲାଙ୍କ ପାଇଁ ଏକ୍ସଟ୍ରା ମାନେ ଆଫର୍ମେସନ୍ ରଖିଛି, ଏଇଟା ବଡ଼ ପିଲାମାନଙ୍କ ପାଇଁକା। ଆଉ ଖାତା ପେନ୍ ବାହାର କରନ୍ତୁ, ମୁଁ ଡାକି ଦେଉଛି ଆଫର୍ମେସନ୍ ସବୁ। ଏ ଯେଉଁ ଆଫର୍ମେସନ୍ ଡାକିବି, ଆପଣମାନେ କ'ଣ କରିବେ ନା, ଗୋଟେ ଆଫର୍ମେସନ୍, ଏଇ 7ଟା ଆଫର୍ମେସନ୍ ପ୍ରତିଦିନ ଲେଖିବେ। ରାତିରେ ଯେତେବେଳେ ଶୋଇବେ, ରାତିରେ ଲେଖିବେ ଆକୁ, ରାତିରେ ଆକୁ ଲେଖିବେ। ଆଉ ପ୍ରତି ଆଫର୍ମେସନ୍କୁ 7 ଥର ଲେଖା ପଢ଼ିବେ। ସବୁଦିନ 7 ଦିନ ଯାକ ପଢ଼ିବାକୁ ପଡ଼ିବ। 7 ଥର ପଢ଼ିବେ, 49ଟା, 7ଟା ହେଲେ 49ଟା ହେଉଛି ନା। ଗୋଟେ ଆଫର୍ମେସନ୍ ଆପଣ 7 ଥର ପଢ଼ିବେ, ତାହେଲେ 7ଟା ଆଫର୍ମେସନ୍ 49 ଥର। ଆପଣଙ୍କୁ ସବୁଦିନ 49 ଥର ଶୋଇବା ପୂର୍ବରୁ ପଢ଼ିବାକୁ ପଡ଼ିବ। ଲେଖିବେ ପ୍ଲସ୍ ଲେଖିଦେବେ, ଲେଖି 7ଟା ଆଫର୍ମେସନ୍ ଫାଷ୍ଟ ଲେଖିଦେବେ, ଲେଖି ସାରିକି ତାକୁ 7 ଥର ପଢ଼ିଦେବେ। 7 ଥର, 7 ଥର, 7 ଥର ହେଇକି 49 ଥର ପଢ଼ିବେ, ତାପରେ ଶୋଇବେ। ଏଇଟା କରନ୍ତୁ, ସତରେ କରିକି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ, ମାନେ ମ୍ୟାଜିକାଲି ରେଜଲ୍ଟ ଦେବ ଏଇଟା। ତା ପରଦିନ ସକାଳୁ କ'ଣ କରିବେ? ସେଇ ଆଫର୍ମେସନ୍ ପେପରଟିକୁ ନେଇକି ମାନେ ଏମିତି ଜାଳି ଦେଇକି ତାକୁ ସୃଷ୍ଟିରେ ଉଡ଼େଇଦେବେ, ବ୍ରହ୍ମାଣ୍ଡରେ ଉଡ଼େଇଦେବେ, ଏମିତି ଫୁଙ୍କିଦେବେ, ନିଆଁ ଜାଳିକି ତାର ପାଉଁଶକୁ ବ୍ରହ୍ମାଣ୍ଡରେ ଉଡ଼େଇଦେବେ। ଏମିତି ଏଇ ଟେକ୍ନିକ୍କୁ 7 ଦିନ ଯାକ ବଡ଼ ପିଲାମାନେ କରନ୍ତୁ, ଦେଖିବେ ସତରେ ଆପଣଙ୍କ ପାଠପଢ଼ାରେ ଫୋକସ୍ ବଢ଼ିଯିବ। କିନ୍ତୁ ଆପଣଙ୍କୁ ରାତିରେ ଆପଣଙ୍କୁ ଏଇଟା 49 ଥର କହିବାକୁ ପଡ଼ିବ, ପ୍ରତି ଆଫର୍ମେସନ୍କୁ 7 ଥର ଲେଖା କହିବେ। ଏଥର ଖାତା ପେନ୍ ଆଣନ୍ତୁ, ମୁଁ ଆଫର୍ମେସନ୍ ଡାକି ଦେଉଛି, ଲେଖିବେ।
ଲେଖନ୍ତୁ, ମୁଁ ଯାହା ପଢ଼ୁଛି 100% ମନେ ରହୁଛି। ମୁଁ ଯାହା ପଢ଼ୁଛି 100% ମନେ ରହୁଛି। ସେକେଣ୍ଡ ପଏଣ୍ଟ, ମୁଁ ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର ସହଜତାର ସହିତ ସମାଧାନ କରୁଅଛି। ମୁଁ ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର ସହଜତାର ସହିତ ସମାଧାନ କରୁଅଛି। ଥାର୍ଡ଼ ପଏଣ୍ଟ, ମୋ ପରୀକ୍ଷାରେ ଆସିଥିବା ସମସ୍ତ ପ୍ରଶ୍ନ ସହଜ ଅଟେ। ମୋ ପରୀକ୍ଷାରେ ଆସିଥିବା ସମସ୍ତ ପ୍ରଶ୍ନ ସହଜ ଅଟେ। ଆଉ ଫୋର୍ ପଏଣ୍ଟ ହେଲା, ମୁଁ ପରୀକ୍ଷାରେ 95% ଏବଭ୍ ମାର୍କ ରଖୁଅଛି। ମୁଁ ପରୀକ୍ଷାରେ 95% ଏବଭ୍ ମାର୍କ ରଖୁଅଛି। ଫାଇଭ୍ ପଏଣ୍ଟ ହେଲା, ମୁଁ ମୋର ଯୋଗ୍ୟତା ଉପରେ ଯଥେଷ୍ଟ ବିଶ୍ୱାସ ରଖେ। ମୁଁ ମୋର ଯୋଗ୍ୟତା ଉପରେ ଯଥେଷ୍ଟ ବିଶ୍ୱାସ ରଖେ। ମୁଁ ପରୀକ୍ଷାରେ ଭଲ ନମ୍ବର ରଖେ, କାରଣ ମୁଁ ସଦା ସର୍ବଦା ପ୍ରସ୍ତୁତ। ମୁଁ ପରୀକ୍ଷାରେ ଭଲ ନମ୍ବର ରଖେ, କାରଣ ମୁଁ ସଦା ସର୍ବଦା ପ୍ରସ୍ତୁତ। ଲାଷ୍ଟ ପଏଣ୍ଟ, 7 ନମ୍ବର ପଏଣ୍ଟ ହେଲା, ମୁଁ ଏକ ପ୍ରତିଭାବାନ ସଫଳ ଛାତ୍ରୀ ଅଟେ। ଆପଣ ଯଦି ଛାତ୍ର ହେଇଥିବେ ଛାତ୍ର ଲେଖିବେ, ଆଉ ଯଦି ଆପଣ ଛାତ୍ରୀ ହେଇଥିବେ ଛାତ୍ରୀ ଲେଖିବେ। ମୁଁ ଏକ ପ୍ରତିଭାବାନ ସଫଳ ଛାତ୍ରୀ ଅଟେ। I am a bright and successful student. I am a bright and successful student. ଆପଣମାନେ ଏଇ 7ଟି ଆଫର୍ମେସନ୍କୁ 7 ଦିନ ଯାଏଁ ଲେଖିବେ। 7 ଦିନ ପରେ ଆପଣଙ୍କ ପିଲାର ପାଠପଢ଼ାରେ ଫୋକସ୍ ବଢ଼ିଯିବ, ଆଗ୍ରହ ବଢ଼ିଯିବ, ଆପଣ ପାଠ ପଢ଼ାରେ ବହୁତ ସକ୍ସେସ୍ ହେବେ। କରିକି ଦେଖନ୍ତୁ। ତାପରେ ଆସିବା ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ଆମକୁ ଭୋକ ଲାଗୁଛି, ଆମେ ଯେଉଁ କୁହନ୍ତି ମା' ମାନେ କରିଦେବେ, ହଁ ମା' ମାନେ କରିବେ, ପୁରା ଛୋଟ ଛୁଆଙ୍କ ପାଇଁ କରିବେ, କିନ୍ତୁ ବଡ଼ ପିଲାମାନେ ତାଙ୍କ ନିଜ ପାଇଁ ହିଁ କରିବାକୁ ପଡ଼ିବ। କାହିଁକି ଆମକୁ ଭୋକ ଲାଗୁଛି, ଆମ ମା' ଯଦି ଖାଇଦେବ ତା ପେଟ ପୁରିବ ନା ଆମ ପେଟ ପୁରିବ? ତ ଆମକୁ ଭୋକ ଲାଗୁଛି, ଆମକୁ ହିଁ ଆଫର୍ମେସନ୍ ଲେଖିବାକୁ ପଡ଼ିବ। ଆମେ ହିଁ ଲେଖିଲେ ଆମେ ହିଁ ସକ୍ସେସ୍ ହେବା। ସେଥିପାଇଁ ଯାହାକୁ ଭୋକ ଲାଗୁଛି ସିଏ ହିଁ ଖାଇବା ଦରକାର। ସେଥିପାଇଁ ପାଠ ଆପଣ ପଢ଼ିବେ, ଆପଣଙ୍କୁ ଆଫର୍ମେସନ୍ ଲେଖିବାକୁ ପଡ଼ିବ। ଛୋଟ ପିଲାମାନଙ୍କ ପାଇଁ, ମାଆଙ୍କ ପାଇଁ କହିଦେଉଛି ଏବେ। ଛୋଟ ପିଲାମାନେ କ'ଣ କରିବେ? ଯେତେବେଳେ ଶୋଇବାକୁ ଯାଉଥିବେ, ଶୋଇନଥିବେ, ଜଷ୍ଟ ନିଦ ଲାଗି ଲାଗି ଆଉଥିବ, ସେଇ ଟାଇମ୍ରେ ତାଙ୍କ ମାଆ ମାନେ ତାଙ୍କ ପାଖରେ ବସିବେ। ପାଖରେ ବସିକି, ତାଙ୍କ ମୁଣ୍ଡ ପାଖରେ ବସିକି ଏମିତି କହିବେ। କ'ଣ କହିବେ? କହିବେ, ମୋ ପିଲା ଦିବ୍ୟ ଶକ୍ତି, ମୋ ପିଲା ଦିବ୍ୟ ଉର୍ଜାରେ ଭରପୁର ଅଛି, ମୋ ପିଲା ଦିବ୍ୟ ଶକ୍ତି ଦିବ୍ୟ ଉର୍ଜାରେ ଭରପୁର, ମୋ ପିଲା ଦିବ୍ୟ ଶକ୍ତି ଦିବ୍ୟ ଉର୍ଜାରେ ଭରପୁର। ଆପଣମାନେ ଏଇ ସେଣ୍ଟେନ୍ସଟିକୁ ଆପଣମାନେ 21 ଥର କହିବେ। କୁହନ୍ତୁ, ଗୋଟେ ବର୍ଷ କୁହନ୍ତୁ, ଏ ବର୍ଷ କହିବେ, ପ୍ରତିଦିନ ଶୋଇଲା ବେଳକୁ କହିବେ। ଆପଣଙ୍କର ଆର ବର୍ଷ ପିଲା ସତରେ ଗୋଟେ ଦିବ୍ୟ ଶକ୍ତିରେ ପରିଣତ ହେଇଯିବ, ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ହେଇଯିବ, ଆପଣଙ୍କ ପିଲା ଆକ୍ଟିଭ ହେଇଯିବ। ଯଦି ଅଳସୁଆ ଥିବ, କ୍ୟାନସଲ୍ କ୍ୟାନସଲ୍, ସବୁ ପରିବର୍ତ୍ତନ ହେଇଯିବ। କୁହନ୍ତୁ ନା, ଯେତେବେଳେ ଆମେ ଶୋଇବାକୁ ଯାଆନ୍ତି, ଆମର ସବକନସିୟସ୍ ମାଇଣ୍ଡ ପୁରା ଆକ୍ଟିଭ ଥାଆନ୍ତି, ପୁରା କାମରେ ଲାଗି ପଡ଼ନ୍ତି। ସ୍ୱତନ୍ତ୍ର ବହିରେ ଲେଖା ଅଛି, ଯେଉଁ ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ବୁକ୍ରେ ଲେଖା ଅଛି। ଆମେ ସେ ବହି ପଢ଼ୁଛୁ, ଆମେ କେଉଁଠୁ ମନରୁ କହୁନୁ ଏ କଥା, ବହି ପଢ଼ିକି ହିଁ କହୁଛୁ। ତ ଆପଣ ଯେତେବେଳେ ଯାଉଛନ୍ତି, ପିଲା ଯେତେବେଳେ ଯାଉଛନ୍ତି ଶୋଇବାକୁ, ଶୋଇବା ଜଷ୍ଟ ଟିକେ ନିଦ ଲାଗି ଲାଗି ଆସୁଥିବ, ତାଙ୍କ ମୁଣ୍ଡ ପାଖରେ ଏଇ କଥା କୁହନ୍ତୁ, ମୋ ଛୁଆ ଦିବ୍ୟ ଶକ୍ତି, ମୋ ପିଲା ଦିବ୍ୟ ଶକ୍ତି, ଦିବ୍ୟ ଉର୍ଜାରେ ଭରପୁର, ମୋ ପିଲା ବହୁତ ଟ୍ୟାଲେଣ୍ଟ, ମୋ ପିଲା ବହୁତ ଇଣ୍ଟେଲିଜେଣ୍ଟ, ସୁପର ଆକ୍ଟିଭ। ମୋ ପୁଅ ନାଁ ଧରିକି କହିବେ, ନାଁ ଧରିକି କହିବେ। ମୋ ଝିଅ ନାଁ ସୌନ୍ଦର୍ଯ୍ୟାମୁଖୀ। ମୁଁ କହିବି, ମୋ ଝିଅ ସୌନ୍ଦର୍ଯ୍ୟାମୁଖୀ super active, super talented, super intelligent. ମୋ ଝିଅ ସୌନ୍ଦର୍ଯ୍ୟା ଇଣ୍ଟେଲିଜେଣ୍ଟ। ତାପରେ ମୋ ପିଲା ଭିତରେ ଦିବ୍ୟ ସତ୍ତା ଅଛି, ମୋ ଝିଅ ଭିତରେ ଦିବ୍ୟ ସତ୍ତା, ମୋ ଝିଅ ସୌନ୍ଦର୍ଯ୍ୟା ଭିତରେ ଦିବ୍ୟ ସତ୍ତା ଅଛି, ମୋ ଝିଅ ସୌନ୍ଦର୍ଯ୍ୟା ଭିତରେ ଦିବ୍ୟ ସତ୍ତା ଅଛି।
ବୁଝିପାରିଲେ? ଆପଣଙ୍କ ନାଁ, ଛୁଆ ନାଁ ଧରିକି କହିବେ। ଆଉ ଯେଉଁ କହିଲି ମୋ ପିଲା ଦିବ୍ୟ ଶକ୍ତି, ତା ପୂର୍ବରୁ ବସେଇବେ thank you divine. ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ନା ନାହିଁ? Thank you divine, ମୋ ପିଲା ଦିବ୍ୟ ଶକ୍ତି, ଦିବ୍ୟ ଉର୍ଜାରେ ଭରପୁର। Thank you divine, ମୋ ପିଲା ଦିବ୍ୟ ଶକ୍ତି, ଦିବ୍ୟ ଉର୍ଜାରେ ଭରପୁର। Thank you divine, ମୋ ଝିଅ ସୌନ୍ଦର୍ଯ୍ୟ intelligent. Thank you divine, ମୋ ଝିଅ ବହୁ ଇଣ୍ଟେଲିଜେଣ୍ଟ। ଝିଅ ନାଁ ଧରିବେ, ପୁଅ ନାଁ ଧରିବେ, ତାପରେ କହିବେ। ଆଉ ଲଗାତାର କହିଚାଲନ୍ତୁ, ଗୋଟେ ବର୍ଷ କାଳ କୁହନ୍ତୁ, ଦେଖିବେ ସତରେ ଆପଣଙ୍କ ଛୁଆ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ଆକ୍ଟିଭ ହେଇ ବାହାରିବ, ସିନସିୟର ହେଇ ବାହାରିବ। ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ଯାହା କହିବେ, ଆପଣଙ୍କ ଛୁଆ ସେଇଆ ଆକର୍ଷଣ କରିବେ। ତ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କହିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ। Thank you very much. ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ thank you, thank you, thank you so much. ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ମୁଁ ଆଉ କ'ଣ କରିପାରିବି? ଧନ୍ୟବାଦ, ରହୁଛି।